ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ ନାଟ୍ୟକାର ପରିଚାଳନା କରବାର୍ ଲାଗି ବୋଲେ ମୁଇଁ ତାଙ୍କୁ ଅନୁରୋଧ କରୁଛେଁ, ଏଇ ସଭାକେ ପରିଚାଳନା ବି କରିବେ ଆଉ ସମ୍ମାନିତ।
ଏବେ ମୁଇଁ ଅନୁରୋଧ କରିମି କଳାକାରମାନଙ୍କୁ, ସେମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ।
ଆସ ଅତିଥି ଜଣାଉ ପ୍ରଣତି, ଗ୍ରହଣ କର ହେ ଆସନ, ଗ୍ରହଣ କର ହେ ଆସନ। ସ୍ୱାଗତର ଗୀତେ ମଙ୍ଗଳ ସାଥେ, ସ୍ୱାଗତର ଗୀତେ ମଙ୍ଗଳ ସାଥେ, ଶୁଭାଶିଷ କର ପ୍ରଦାନ, ଶୁଭାଶିଷ କର ପ୍ରଦାନ। ସ୍ୱାଗତಂ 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 ସୁସ୍ୱାଗତಂ, ସ୍ୱାଗତಂ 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 ସୁସ୍ୱାଗତಂ। ଶୁଭ ଲଗନର ଶୁଭ ମୁହୂର୍ତ୍ତରେ ତବ ପାଦରେ ପଡ଼ିଲା। ସ୍ୱାଗତಂ ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ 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 ସୁସ୍ୱାଗତಂ।
ସଭାପତି ଗୋପବନ୍ଧୁ ଶିଖାକୁ ଅନୁରୋଧ କରିମି, ସେ ପ୍ରାରମ୍ଭିକ ସୂଚନା ଆଉ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ପ୍ରତିବର୍ଷ ଆମ୍ବେଦକର ଯୁବକ ସଂଘ ତରଫରୁ ନୂଆଖାଇ ଭେଟଘାଟ କରୁଛୁ। ଆପଣମାନେ ଜାଣିଛନ୍, ଆମେ ଦୀର୍ଘ 9 ବର୍ଷ ହେଲା ନୂଆଖାଇ ଭେଟଘାଟ ଆମେ କରୁଛୁ। ନୂଆଖାଇ ଭେଟଘାଟ ଏଥିର୍ଲାଗି କରୁଛୁ ଯେ ନୂଆଖାଇ ଭେଟଘାଟ, ନୂଆଖାଇ ପରମ୍ପରା ଗୋଟେ ଆମର ଗୋଟେ ବହୁତ ବଡ଼ ପର୍ବ ଏ ପଶ୍ଚିମ ଓଡ଼ିଶା ଲାଗି, ଏଇଟା ସମସ୍ତେ ଜାଣିଛୁ। ନୂଆଖାଇ ଯେତେବେଳେ ହେସି, ଆମେ ଯେନ୍ତା ଘରେ ସମସ୍ତେ ସବୁ ଜିନିଷ ନୂଆ କରସୁଁ, ଏଇଟା ସମସ୍ତେ ଜାଣିଛୁ। ଆଉ ଗୋଟେ ଭାଇଚାରାର ପର୍ବ ଏ, ଗୋଟେ କୃଷି ଭିତ୍ତିକ ପର୍ବ ଏ, ଏଇଟା ମାନେ ଆମେ ସମସ୍ତେ ଜାଣିଛୁ। ତ ନୂଆଖାଇ ଭେଟ ଭାଟ କରବାର ଗୋଟେ ଲକ୍ଷ୍ୟ ଏଇଟା ଏ ଯେ ଆମର ଯେନ୍ ଭିତରେ ଯେନ୍ ଭାଇଚାରା କେନ୍ତା କରି ରହେବା ପଡ଼ାରେ, ଗାଁରେ, ସହରରେ, ସେ ସବୁ ଜିନିଷକେ ନେଇକରି ଆମେ ନୂଆଖାଇ ଭେଟଘାଟ କରୁଛୁ। ଆଉ ଆମେ ଆରମ୍ଭ କରୁ କରୁ ଦୀର୍ଘ 9 ବର୍ଷ ହେଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରୁଛୁ। ମୁଇଁ ଖାଲି ଆମର ଯେନ୍ କ୍ଲବ୍ର ଯେନ୍ କାର୍ଯ୍ୟ, ମାନେ ଆମର କ୍ଲବ୍ର ଯେନ୍ ଆକ୍ଟିଭିଟି ଅଛି, ମୁଇଁ ଦୁଇ ତିନିଟା କହୁଛେ। ଆମର କ୍ଲବ୍ ଦୀର୍ଘ 2014ରୁ ଆରମ୍ଭ ହେଲାନ। 2014ରୁ ଆରମ୍ଭ ହେବାର ଦିନଠୁ ଆମେ ବିଶେଷ କରି ଫୋକସ୍ କରି କାମ କରୁଛୁ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ।
ମୋର୍ ଜୁହାର। ଆପଣମାନେ କେବେ ବି ମନ ଉଣା ନାଇଁ କରବେ। ବହୁତ ବଡ଼ କାମ କରୁଛନ୍ ଆପଣମାନେ। ଏଟାକେ ଆର୍ ସୁନ୍ଦର ଭାବରେ ବଜଉନ୍, ରଖୁନ୍।
ଟିକେ ଆଜ୍ଞା, ଟିକେ ଟିକେ।
ପହଞ୍ଚିଲେ। ଆଉ ଆପଣମାନେ ଗୋଟେ ଜାଣବାର କଥା ଯେ ଜନକଲାଲ ମେହେର ହଉଛନ୍ ଆମର ଗାଁର ଫଟାମୁଡ଼ାର, ଆଉ ସେ ଆମର ଗର୍ବ ଓ ଗୌରବ। ଏବେ ସେ ପଦମପୁର ବିଓ ହିସାବରେ ଚାର୍ଜରେ ଅଛନ୍। ଆଉ ଆମେ ଏଇ କ୍ଲବ୍ ବି ସବୁବେଳେ ଚାହୁଁଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ କେନ୍ତା କରି ଠିକ୍ ରହେବା। ତ ମୁଇଁ ଏଥର ପିଲାମାନେ କହିଛି ଯେ ଆମ ସ୍କୁଲରେ କେନ୍ତା କରି ସରକାରୀ ଯାହା ଯାହା ସୁବିଧା ଆସୁଛେ, ସବୁ ପ୍ରକାର ସୁବିଧା କେନ୍ତା।
ମୁଇଁ ଏବେ ଅନୁରୋଧ କରମି।
ପ୍ରଥମ ବିଇଓ ରାଜବରସମ୍ବର ଭାବରେ ମୁଁ ଆଜି ଗାଁକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆମର ଯିଏକି ମାନନୀୟ ସାହୁ ମହୋଦୟ, ବୁର୍ଲା ମହୋଦୟ, ସମସ୍ତ ଗ୍ରାମର ଗ୍ରାମବାସୀ, ଏବେ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରି ମୋର
ସଭା ସାଙ୍ଗ କରାହେଲା।